ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ଆଉ ଏଇଠି ଦେଖନ୍ତୁ, ଆମେ ସବୁ ରେଡ଼ି ହେଇକି ବାହାରିଗଲୁ। ଆଉ ଏଇଠି ବବର ଏକ୍ସପ୍ରେସନ୍ ଦେଖନ୍ତୁ। ବବର ଏକ୍ସପ୍ରେସନ୍ର କାରଣ ହେଲା, ବବର ଆଜି କପି ସୋଇଂ ଅଛି, ସେଇଥିପାଇଁ ସେ ଏମିତି ମୁହଁ କରିଛି। ତ ଆମେ ସବୁ ଜଲ୍ଦି ଜଲ୍ଦିରେ ବାହାରି ପଡ଼ିଲୁ ସ୍କୁଲକୁ ଯିବା ପାଇଁକି, କାହିଁକି ନା ୟା ଆମକୁ ଛାଡ଼ି ଦେଇକି ପୁଣି ଅଫିସ୍ ଯିବେ। ସେଇଥିପାଇଁକି ଆମେ ଛାନିଆ ମାନିଆ ବାହାରିଲୁ। ଆଉ ବବକୁ ମୁଁ ଏଇଠି ଖୋଉଛି ଆଉ ବବର ଟାଙ୍ଗ ଖେଞ୍ଚୁଛି, କେମିତିକି ରେଜଲ୍ଟ ଯଦି ଖରାପ କରିଥିଲେ ବହୁତ ମାଡ଼ ଖାଇବ। ଆଉ ଏପଟେ ଆସିକି ଚୁଚୁ ପହଞ୍ଚିଗଲା, କ'ଣ ସବୁ ଚାଲିଛି ରେକର୍ଡ଼ିଂ କ୍ୟାମେରା ଦେଖିକି ଟିକେ ନାଚି ପକେଇଲା, ପଳେଇଲା। ଯେହେତୁ ଆମର କପି ସୋଇଂ ଥିଲା, ଗୋଟେ ଜାଗାରେ ଆମେ ନେଇ ଆସିଥିଲୁ ଖାଇବା। ଆଉ ମୁଁ ବବ ଖୁଆଇଦେଲି, ଆଙ୍କୁ ଖୁଆଇଦେଲି, ମୁଁ ବି ଖାଇଦେଲି। ଫଟାଫଟ ଖୁଆ ଖୁଇ କାମ ସାରିକି ଆମେ ବାହାରିଲୁ ଯିବା ପାଇଁ। ଏଇଠି ଦେଖନ୍ତୁ, ସେ କେମିତି ଅଫିସ୍ କାମ ଧରିକି ବସିଯାଇଛନ୍ତି। ଆଉ ମୁଁ ଯିବା ପାଇଁ ତାଙ୍କୁ ଛାନିଆ କଲି ଆଉ ଆମେ ଆସି ପହଞ୍ଚିଗଲୁ ତଳେ। ଆମେ ବାହାରିଲୁ ସ୍କୁଲକୁ ଯିବା ପାଇଁକି। ଆମେ ଆସି ପହଞ୍ଚିଗଲୁ ବବର ସ୍କୁଲ। ବବର ସ୍କୁଲରେ ତାଙ୍କ କ୍ଲାସ୍ କେଉଁଟା ସେ ଜାଣିଛି, ସେଇଥିପାଇଁ ଆଗେ ଆଗେ ଚାଲିଛି। ଆଉ ଏଇଟା ହେଉଛି ତାଙ୍କ କ୍ଲାସ୍ ରୁମ୍ ଆଉ ଏଇ ହେଉଛନ୍ତି ତାଙ୍କ କ୍ଲାସ୍ ଟିଚର୍। ଯେହେତୁ ମୋର ଟିକେ ଫୋନ୍ ଆସିଥିଲା, ମୁଁ ଟିକେ ବାହାରକୁ ପଳେଇ ଆସିଥିଲି। ଆଉ ଏଠି ଦେଖିଲି କି ଭାଇ, ଭାଉଜ ଆଉ ଗେଲିମା ବି ଆସିଯାଇଛନ୍ତି ତାଙ୍କ କପି ଚେକିଂ ପାଇଁ। ଆଉ ସେମାନେ ଭିତରକୁ ପଳେଇଲେ ଆଉ ମୁଁ ଚାଲି ଆସିଲି କପି ଚେକିଂ ପାଇଁ। ଏଠି ଦେଖନ୍ତୁ, ମୋ ସାଙ୍ଗ ରଶ୍ମି କେତେ ସିରିୟସ୍ ହେଇକି ତା ପୁଅର କପି ଦେଖୁଛି। ବବ ଯେହେତୁ ଟିକେ ମ୍ୟାଥରେ ଖରାପ କରିଥିଲା, ସେଥିପାଇଁ ତା ମ୍ୟାଡ଼ାମ୍ ପାଖରେ କମ୍ପ୍ଲେନ୍ କରୁଥିଲି। ହେଲେ ତା କ୍ଲାସ୍ ଟିଚର୍ ତାକୁ ଫୁଲେଇକି ସାରି ଦେଇଛନ୍ତି। ସେ କହିଲେ, "ନାଇଁ ନାଇଁ ମ୍ୟାଡ଼ାମ୍, ଛୁଆଟି ବହୁତ ଭଲ, ଭଲ ରେଜଲ୍ଟ କରିବ।" ଆସିବା ଟାଇମ୍ରେ ଆମେ ଦେଖିଲୁ ବନଜା ବେଙ୍ଗଲ ଷ୍ଟୋର୍, ଯେଉଁଟାକି କିଛି ଦିନ ପୂର୍ବରୁ ଯେଉଁ ନିଆଁ ଲାଗିଯାଇଥିଲା, ସମସ୍ତେ ଜାଣିଥିବେ, ନ୍ୟୁଜ୍ରେ ବାହାରିଥିଲା। ବାଲେଶ୍ୱର ସବୁଠାରୁ ବଡ଼ କସ୍ମେଟିକ୍ ଦୋକାନ ସବୁ ଜଳି ପୋଡ଼ିକି ପାଉଁଶ ହେଇଥିଲା। ଜାଣିକି ବହୁତ ମନ ଦୁଃଖ ହେଲା। ତାପରେ ଆମେ ଆସି ପହଞ୍ଚିଗଲୁ ଆମ ଘରେ। ମୋ କକା ପୁଅ ଭାଇର ଗୋଡ଼ ଭାଙ୍ଗି ଯାଇଥିଲା। ବହୁତ ଦିନରୁ ଭାବୁଥିଲି ଯେ ଆସିବି ଆସିବି ବୋଲି, କିନ୍ତୁ ଆସିପାରିନଥିଲି। ଆଜି ଯେହେତୁ ତା ସ୍କୁଲ ଆସିଥିଲି, ମୁଁ କହିଲି ଏଇପଟେ ତାକୁ ଦେଖା କରିଦେଇକି ଚାଲିଯିବା। ଆଉ ଏଇଠି ପହଞ୍ଚିଗଲେ ଆମେ ତାଙ୍କ ଘରେ। ଦେଖନ୍ତୁ କେମିତି ଗୋଡ଼ ଭାଙ୍ଗିକି ପଡ଼ିଛି। ଆଉ ସେ କାଳୀ ପୂଜାରେ ବହୁତ ବାଣ ଫୁଟାଏ। ଆଉ ଏ ବର୍ଷ ତା ମନ ଦୁଃଖ, ସେ ଯେହେତୁ ବାଣ କିଛି ଫୁଟେଇ ପାରିବନି, ଚାଲିପାରୁନି ଭଲସେ। ଆଉ ଏଠି ଦେଖନ୍ତୁ କେମିତି ଆକୁ କୁହନ୍ତି ପୁଡ଼ିଆ ପ୍ରେମୀ। ଯେହେତୁ ଛୁଟା ଗୋଡ଼ରେ ବେଶୀ ମାର୍କେଟ ଯାଇପାରିବନି, କେମିତି ପୁଡ଼ିଆକୁ ଷ୍ଟକ୍ କରିକି ରଖିଦେଇଛି। ଆଗରୁ କେବେ ଦେଖିଥିବେ ଏମିତି ପୁଡ଼ିଆ ପ୍ରେମୀ? ତାପରେ ଦେଖନ୍ତୁ, ଆମ ଘରେ ସମସ୍ତେ କେମିତି ବସିଛନ୍ତି। ଇଏ ଜଣେ ହେବେ ଆମ କକା। ତାଙ୍କ ପାଖରୁ ମୁଁ ଗୋଟେ ଅନାଥ ଆଶ୍ରମର ନମ୍ବର ଆଣିଲି, ମୁଁ ଦରକାର ପଡ଼ିଲେ କେବେ ମୁଁ ଯାହା ବି ପାରିବି ସେଠି ସାହାଯ୍ୟ ଦେବା ପାଇଁକି। ତାପରେ ଆମେ ବାହାରିଲୁ ଘର ପାଇଁକି। ଆଉ ଏଇଠି ଦେଖନ୍ତୁ, ଗେଲିମାର ମନ ଦୁଃଖ ଆଉ ଆମକୁ ବାଇ ବାଇ କରୁଛି। ଆସିକି ଆମେ ପହଞ୍ଚିଗଲେ ଆମ ଘରେ। ଆଉ ଏଇଟା ଥିଲା ଆଜିକାର ମିନି ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଆମ ମିନି ବ୍ଲଗ୍ ଭଲ ଲାଗିଥିବ। ଯଦି ମିନି ବ୍ଲଗ୍ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।